ସମାପନ ହେଲା ପଳାସପୁର ମା ଠାକୁରାଣୀ ଯାତ୍ରା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ୁଆମପୁର ପଞ୍ଚାୟତର ପଳାସପୁର ଗ୍ରାମରେ ପବିତ୍ର ମା ଠାକୁରାଣୀଙ୍କ ଯାତ୍ରା ଭବ୍ୟ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସଫଳତାର ସହ ସମାପନ ହୋଇଛି। ଗ୍ରାମବାସୀଙ୍କ ଅଦମ୍ୟ ଭକ୍ତି, ସହଯୋଗ ଓ ଏକତା ଯାତ୍ରାକୁ ସ୍ମରଣୀୟ କରିଥିଲା। ଯାତ୍ରା କମିଟି ସଭାପତି ଜଗନ୍ନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ସମ୍ପାଦକ ସଞ୍ଜୟ ରେଡ୍ଡି, ସହ ସମ୍ପାଦକ ପଦ୍ମନାଭ ଗୌଡ଼, କୋଷାଧ୍ୟକ୍ଷ ନୀଳମାଧବ ସାହୁ ସହ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ଏକତ୍ର ପ୍ରୟାସରେ ଏହି 5 ଦିନିଆ ଯାତ୍ରା ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଥିଲା। ଗତ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଯାତ୍ରାରେ ପ୍ରତିଦିନ ବିଭିନ୍ନ ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ଦିନ ମାଙ୍କ ମହାପଟୁଆର ସହ ନଗର ପରିକ୍ରମା ହୋଇଥିଲା। ଏହି ଶୋଭାଯାତ୍ରାରେ ଅଷ୍ଟକାଳୀ ବେଶ ସହ କନ୍ଧମାଳରୁ ଆସିଥିବା ଦୁଲଦୁଲି ବାଜା ସମସ୍ତଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇଥିଲା। ଦ୍ୱିତୀୟ ଦିନ ରାମାୟଣ ନାଟକ ମଞ୍ଚସ୍ଥ ହୋଇଥିଲା। ପରବର୍ତ୍ତୀ ଦିନଗୁଡ଼ିକରେ ସାହସପୁର ରଜା ନାଟକ ଏବଂ ସହଦେବ ଟିକରପଡ଼ା ମହାଭାରତ ନାଟକ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ଶେଷ ଦିନ ମାଙ୍କୁ ବିରାଟ ପଟୁଆରେ ନଗର ପରିକ୍ରମା କରାଇ ପୁନର୍ବାର ମନ୍ଦିରକୁ ଫେରାଇ ନିଆଯାଇଥିଲା। ଯାତ୍ରା ଅବସରରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗଦେଇ ମହାଭାରତ ନାଟକର ଶୁଭାରମ୍ଭ କରିଥିଲେ। ସେହିପରି ବିଜେପି ଜିଲ୍ଲା ସଭାପତି ବିଜୟ ସ୍ୱାଇଁ ଓ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ମାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଚୁଡ଼ଙ୍ଗପୁର ପଞ୍ଚାୟତ ସରପଞ୍ଚ ଜାଗିଲି ସେଠୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଯାତ୍ରା ସମୟରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସୁରକ୍ଷା ବ୍ୟବସ୍ଥା ପାଇଁ ପାଟପୁର ପୋଲିସର ଅତୁଳନୀୟ ସହଯୋଗ ମିଳିଥିବାରୁ ଗ୍ରାମବାସୀମାନେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହି ସୁଚାରୁ ପରିଚାଳନା ପାଇଁ ଅଞ୍ଚଳବାସୀମାନେ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଖବର।
ସଦା ସର୍ବଦା ନୂଆ ନୂଆ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।